ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଚାଲନ୍ତୁ ଗୋଟେ ବହୁତ ସୁନ୍ଦର ରେସିପି ପ୍ରିପେୟାର କରିବା, ଆଳୁ କୋବିର ପକୋଡ଼ା। ଆଳୁ କୋବିର ପକୋଡ଼ା ପାଇଁ ମୁଁ ଏଠି ବଡ଼ କୋବି ଗୋଟେ ଆଉ ଆଳୁ ଦୁଇଟି ଆଉ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ନେଇଛି। କୋବିକୁ କାଟିକି ତାକୁ ହଳଦୀ ପାଣିରେ କିଛି ସମୟ ପାଇଁ ପକାଇ ଦେଇଥିଲି। ତାପରେ ଆଳୁକୁ ଭଲ ଭାବରେ କାଟି ନେଇଥିଲି। ତାପରେ ଏଠି କୋବି ଆଳୁକୁ ଆମେ ଚାଲନ୍ତୁ ମ୍ୟାରିନେଟ୍ କରିଦେବା। କିଛି ବେସନ ଦେଇଦେବା। ମୁଁ ବିଲକୁଲ ବି କର୍ଣ୍ଣଫ୍ଲୋର୍ ନେଇନି, କେବଳ ବେସନ ନେଇଛି। ତାପରେ କିଛି ପାଉଡ଼ର ମସଲା ନେଇଛି, ଯେମିତିକି ଲୁଣ, ଲଙ୍କାଗୁଣ୍ଡ ଆଉ କିଛି ଚିକେନ୍ ମସଲା। ଆଉ ଏଠି କଟା ହୋଇକି ରଖିଥିବା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର, ତାକୁ ଏବେ ପକାଇ ସାରିଲା ପରେ ବଢ଼ିଆ ଭାବରେ ତାକୁ ମ୍ୟାରିନେଟ୍ କରିଦେବା। ୟାକୁ 15 ମିନିଟ୍ ପାଇଁ ଛାଡ଼ି ନେବା, ଯେମିତିକି କୋବିଟା ପୁରା ସ୍ପଞ୍ଜି ହେଇଯିବ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ଆମେ ଏମିତି ପକୋଡ଼ାକୁ ପକାଇ ନେବା। ଆପଣମାନେ ଚାହିଁଲେ ଅଧିକା ତେଲ ନେଇପାରିବେ, ବଟ୍ ମୁଁ ଏଠି ବହୁତ କମ୍ ତେଲରେ ପ୍ରିପେୟାର କରୁଛି। ଏମିତି ତାକୁ ଗୋଟେ ଗୋଟେ କରି ଆମେ ପକାଇ ନେବା। ଏବେ ତ ମାର୍କେଟରେ କୋବି ବହୁତ ସାରା ଆଭେଲେବୁଲ୍ ଅଛି। ଯେହେତୁ ଶୀତ ଦିନ, କୋବି ଆଉ ଧନିଆ ପତ୍ର ବହୁତ ଫ୍ରେଶ୍ ଫ୍ରେଶ୍ ମିଳୁଛି। ଆଉ କିଛି ଦିନ ଗଲେ କୋବି ଖାଇବାକୁ ବେଶୀ ଭଲ ଲାଗିବନି। ଏବେ ଶୀତ ଦିନରେ ଏ କୋବିଟି ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ପୋକ ବେଶୀ ବାହାରେନି ଆଉ ନୂଆ ଆସିଥାଏ। ଷ୍ଟୋରେଜ୍ ହେଇ ରହିଗଲେ ଖାଇବାକୁ ଭଲ ଲାଗେନି। ଏଇଟା ଫ୍ରେଶ୍ ଥାଏ ତ ଖାଇବାକୁ ବି ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ଘରେ ସ୍ନାକ୍ସ ଟାଇପ୍ର ବନାନ୍ତୁ, ବହୁତ ବଢ଼ିଆ ଲାଗିବ। କିମ୍ବା ଆପଣ ଭାତ ସାଙ୍ଗେ ମଧ୍ୟ ଖାଇପାରିବେ। ଭାତ, ଡାଲି ତା ସହିତ ଏମିତି ପକୋଡ଼ା ନେଲେ ମଧ୍ୟ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏମିତି ଏପଟ ସେପଟ କରିଦେଇଛି, ଯେମିତିକି ଭାଜିଲା ଟାଇପ୍ର ପିଠା ଖଡ଼ିକାରେ। ଆପଣମାନେ ଚାହିଁଲେ ୟାକୁ ବହୁତ ସାରା ତେଲ ଦେଇ ମଧ୍ୟ ଛାଣିପାରିବେ, ବଟ୍ ମୁଁ ଏଠି ବହୁତ କମ୍ ତେଲରେ ବନେଇଛି। ଦେଖନ୍ତୁ, ଏଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ତାକୁ ପଲଟେଇ ଦେଇଛି। ହଁ, ଏଠି କିଛି କଞ୍ଚା ଲଙ୍କା ମଧ୍ୟ ଆପଣ ପକାଇ ପାରିବେ, ବଟ୍ ମୁଁ ଏଠି କଞ୍ଚା ଲଙ୍କା ବହୁତ ଅଳ୍ପ ପକାଇଥିଲି, ଗୋଟେ ପକାଇଥିଲି। ଆପଣମାନେ ଚାହିଁଲେ ଅଧିକା ପକାଇ ପାରିବେ। ଏଠି ଆମର ରେଡ଼ି ହେଇଗଲାଣି ଆଳୁ କୋବିର ପକୋଡ଼ା। ମୁଁ ତ ଚାଲିଲି ଏଇ ଗରମ ଗରମ ପକୋଡ଼ାକୁ ଚା ସହିତ ଏନ୍ଜୟ କରିବି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ସମସ୍ତଙ୍କର ମନ ଜିଣନ୍ତୁ। ପକୋଡ଼ାକୁ ମୁଁ କିଛି ପିଆଜ, କଟା ପିଆଜ, ଟମାଟୋ ସସ୍ ଆଉ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଇଛି। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ୟମି ଥିଲା। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ରେସିପିଟି ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।